ବର୍ତ୍ତମାନ ଆସନ୍ତୁ ଫୁଲ୍ ଆଣ୍ଡ ଫାଇନାଲ୍ ସଙ୍ଗ, ଆଜିର କାର୍ଯ୍ୟକ୍ରମର ଶେଷ ଗୀତ। କିନ୍ତୁ ଶେଷ ଗୀତ ଏତେ ଜବରଦସ୍ତ, ଏତେ ଚମତ୍କାର ଗୀତ। କଥାଚିତ୍ର ହେଉଛି ସ୍ୱପ୍ନ ସାଗର ଏବଂ ଗୀତ ହେଉଛି ଚିଠି ମୋର ଟିକି ଚଢ଼େଇ। ଏବଂ ଗୀତଟି ଲେଖିଥିଲେ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅକ୍ଷୟ ମହାନ୍ତି ଏବଂ ଗୀତଟି ଗାଇଥିଲେ ଅନୁରାଧା ପୌଡ଼ୱାଲ ଏବଂ ନିଜେ ସ୍ୱର୍ଗତ ଅକ୍ଷୟ କୁମାର ମହାନ୍ତି। ଆସନ୍ତୁ ଗୀତ ଶୁଣିବେ ପ୍ରଭାତ କୁମାର ଏବଂ ତାଙ୍କ ସହିତ ଅଛନ୍ତି ମ୍ୟାଡ଼ାମ୍ ନିର୍ମଲା ସୁବୁଦ୍ଧି। ଆଜିର କାର୍ଯ୍ୟକ୍ରମର ଶେଷ ଗୀତ।
ଚିଠି ମୋର ଟିକି ଚଢ଼େଇ, ଚିଠି ମୋର ଟିକି ଚଢ଼େଇ, ଫୁରକିନା ଦେଲି ଉଡ଼େଇ। ସେ ଚଢ଼େଇ କହିବ ଯାଇ, ସେଇ ଚଢ଼େଇ କହିବ ଯାଇ, ଲେଖିଛି ଯିଏ ଚିଠି ସେ।
ସାଗର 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 ବୁକୁରେ ଲହଡ଼ି ଢେଉ ଢେଉ। ସାଗର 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 ବୁକୁରେ ଲହଡ଼ିରେ ଢେଉ ଢେଉ।
ଲହରୀ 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 ବୁକୁରେ ପାଇଛି ମୁଁ ଶାମୁକା। ଶାମୁକା ମୋର ଅତି ନିଜର, ଜାଣେ ନା ସେ ତ କାହାର ପାଇଁ।
ସେ ତୋରି ପାଇଁ, ତୋ ପାଇଁ, ତୋରି ପାଇଁ, ତୋ ପାଇଁ।
ଶାମୁକା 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 ଓଠରେ ଶିଶିର ହୋଇଛି ସାଇତା। ଶାମୁକା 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 ଓଠରେ ଶିଶିର ହୋଇଛି ସାଇତା।
ଜାଣେ ନା, ଜାଣେ ନା, ଜାଣେ ନା କେବେ ସେ ଶିଶିର ହେବ ଯେ ମୁକୁତା। ମନର ସେ ଚଢ଼େଇ ଉଠୁଥାଏ କାହାର ପାଇଁ? ସେ
ଆମ ପାଇଁ, ଆମ।
ମୋର ଟିକି ଚଢ଼େଇ ଫୁରକିନା ଦେଲି ଉଡ଼େଇ, ସେଇ ଚଢ଼େଇ କହିବ ଯାଇ, ସେଇ ଚଢ଼େଇ କହିବ ଯାଇ, ଲେଖିଛି ଯିଏ ଚିଠି ସେ ତୋରି ପାଇଁ, ତୋ ପାଇଁ, ତୋରି ପାଇଁ, ତୋ ପାଇଁ, ଆମ ପାଇଁ, ଆମ ପାଇଁ, ଆମ ପାଇଁ, ଆମ ପାଇଁ।
ଧନ୍ୟବାଦ।
ଧନ୍ୟବାଦ, thank you so much.
Absolutely fantastic. Prabhat, Prabhat, you are nailed it. Fantastic.
Thank you, Guled.
ଆଉ ନିର୍ମଳା ସୁବୁଦ୍ଧି ମ୍ୟାମ୍, क्या बात है! ବହୁତ ମଜା ଲାଗିଲା, ବହୁତ ସୁନ୍ଦର ଲାଗିଲା। ପ୍ରଭାତ, ଏଇ ଗୀତରେ ଖୋକା ଭାଇଙ୍କ ଫ୍ଲେଭର ଆମକୁ ଶୁଣିବାକୁ ମିଳିଲା ଏବଂ ବହୁତ କ୍ଲୋଜଲି ଗୀତକୁ ତମେ ଫଲୋ କରିଛ। Thank you much, Nirmala Subuddhi ma'am. ଏଭଳିଆ ଭଲ ସିଙ୍ଗର ସହିତ ଗାଇଲେ ଆପଣଙ୍କ ଗାଇକି ବି ଆଉ ସୁନ୍ଦର ହେଇଯିବ ଏବଂ ଏତେ ସୁନ୍ଦର ମୁଖଡ଼ା ମ୍ୟାଡ଼ାମ୍ ଗାଇଲେ ଶେଷରେ ବି ବହୁତ ବଢ଼ିଆ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ କଂଗ୍ରାଚୁଲେସନ୍, ଅଲ୍ the singers. ମୁଁ ଚାହିଁବି ସମସ୍ତେ ଟିକେ ଆସନ୍ତୁ। It's a confluence of perfect musician, perfect anchors, excellent singings like Prabhat ji and freelance female singers. Great event. And Vishnupriya Mohanty. ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଏବେ କାର୍ଯ୍ୟକ୍ରମ ରାଜ ଏଣ୍ଟରଟେନମେଣ୍ଟ ତରଫରୁ ଏବଂ ସ୍ପେଶାଲି ଧନ୍ୟବାଦ ଟୁ ମହେଶ୍ୱର ଗୌଡ଼ାଜୀ ଏବଂ ସମସ୍ତ ସିଙ୍ଗର୍ସ ମାନେ, ମ୍ୟୁଜିସିଆନ ମାନଙ୍କୁ। ମୁଁ ଟିକେ ଏଠି ସାଇଡ୍ କରିଦେବି। ଆପଣମାନଙ୍କୁ ଅନୁରୋଧ, ସମସ୍ତ ସିଙ୍ଗର୍ସ ମାନେ ଭିତରକୁ ଟିକେ ଯାଆନ୍ତୁ। ମୁଁ ନିଶ୍ଚୟ ଚାହିଁବି ଆପଣମାନେ ଆଶୀର୍ବାଦ କରନ୍ତୁ ଏବଂ ଆପଣମାନେ ଯାହା ଫ୍ୟାମିଲିରେ ସାକ୍ରିଫାଇସ୍ କରିକି ଯାହା ସମୟ ଦେଉଛନ୍ତି ଆପଣ ନିଜ ପରିବାରକୁ, ତା ସହିତ କେତେ ଜଣ ୟା ଭିତରେ ୱାର୍କିଂ ଲେଡି ବି ଥିବେ ମୋତେ I think so. କିନ୍ତୁ ୱାର୍କିଂ ଲେଡି ହେଲା ପରେ ବି ସବୁଠୁ ବଡ଼ କାମ ହେଉଛି ଘରେ ଯେ ଫ୍ୟାମିଲି ସହିତ ସେ ସମୟ ଦେଉଛନ୍ତି ପିଲା ଛୁଆଙ୍କୁ ଏବଂ ତାଙ୍କ ସ୍ୱାମୀକୁ। ଯଦି ଜଏଣ୍ଟ ଫ୍ୟାମିଲି ଅଛି, ଶାଶୁ ଶ୍ୱଶୁର, ନନଦ ଏବଂ ଦିଅରମାନଙ୍କୁ ବି ସମୟ ଦେଇକି ତାଙ୍କୁ ଆଗେ ବଢ଼େଇକି ବି ନିଜ କାମ କରିକି ବି ଆଜି ଆସିକି ଷ୍ଟୁଡ଼ିଓରେ ଗୀତ ଗାଉଛନ୍ତି, ଦ୍ୟାଟ୍ସ ବହୁତ ବଡ଼ କଥା। ଏବଂ ମୁଁ ଚାହିଁବି ଆମ ସିଙ୍ଗର୍ସ ଭିତରେ ଯଦି କିଏ କହିବାକୁ ଚାହେଁ, ଯଦି ଚାହୁଁଛନ୍ତି, ଯଦି ପ୍ରୋଗ୍ରାମ ବିଷୟରେ କୁହନ୍ତୁ।
ଏକଦମ ବହୁତ ଭଲ ଲାଗୁଛି ଆଜି। ଆକୁ ଆମକୁ ସାଥ ଦେଉଛନ୍ତି ଗୁଲସନ, ଗୌତମ, ପ୍ରଭାତ, ଗୁଲସନ, ଗୌତମ, ଆମ କ୍ୟାମେରାମ୍ୟାନ୍, ହ୍ୟାଣ୍ଡସ୍ ମାନେ। ହ୍ୟାଣ୍ଡସ୍ ମାନଙ୍କୁ ବହୁତ ଧନ୍ୟବାଦ। ଆମକୁ ଯେଉଁ ପ୍ରକାର ସେମାନେ ସାଥ ଦେଉଛନ୍ତି, ଆମ ସ୍ୱରକୁ ସେମାନେ ମାନେ ହୃଦୟ ଭିତରୁ କାଢ଼ୁଛନ୍ତି, ସେଇଟା ଆମର ବହୁତ ଗର୍ବ। ଆଉ 113 ସିଗ୍ନେଚର ବିଶେଷ ବେଶୀ ଆମକୁ ଧନ୍ୟବାଦ ଦେଉଛୁ। ଆମେ ଗୌଡ଼ ସାରଙ୍କର ଲେଖା ଗୀତକୁ ଆମେ ଜାରି ରଖିଛୁ, ଗାଉଛୁ, ଗାଇବୁ। ଆଉ ତାଙ୍କ ଲେଖାକୁ ଆମେ ପସନ୍ଦ କରୁ। ପସନ୍ଦ କରିକି ଆଜି ଆମେ ଏଇ ପ୍ରୟାସ ଜାରି କରିଥିଲୁ ଫେସବୁକ୍ ଲାଇଭ୍ ଶୋ, ପ୍ରଥମ ଅବଦାନ ରାଜ ଏଣ୍ଟରଟେନମେଣ୍ଟର ପ୍ରଥମ ଅବଦାନ। ଭଗବାନଙ୍କ କୃପାରୁ, ତାଙ୍କ କୃପାରୁ ସେଇଟା ଆମେ ଭାବୁଛୁ ଚାଲୁ ରହିବ।
ମୁଁ ତ ବୋଧେ ଏଇଠି ତିନି ଚାରିଟା ପ୍ରୋଗ୍ରାମ୍ ଏମିତି କରିସାରିଲିଣି। ମାନେ ଏଇଟା ମୋତେ ଘର ଭଳିଆ ହିଁ ଲାଗେ। ମାନେ ଗୁଲସନ ଜି, ଗୌତମ, ବବଲୁ, ସୁଭାଷ ବାବୁ ଆଉ ଆମର ହ୍ୟାଣ୍ଡସ୍ ଯିଏ ଅଛନ୍ତି ଚଗଲା ବାବୁ, ତାପରେ ଚିନ୍ତ ବାବୁ ଆଉ ଉମା ଦେବ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ 113 ତା ନିଜ ଜାଗାରେ ସେ ୟୁନିକ୍, ତାର କିଛି ତୁଳନା ହିଁ ନାହିଁ।
ଆଉ ଦରକାର ଆଉ କିଛି ନାହିଁ।
ପ୍ରଭାତ କିଛି କହିବେ?
ବହୁତ ବହୁତ ଧନ୍ୟବାଦ ଅପାଙ୍କୁ।
ଆଉ ମହେଶ୍ୱର ସାର୍ଙ୍କୁ, ଯିଏକି ଆମମାନଙ୍କୁ ଏଇଠି ଦେଇଛନ୍ତି, ସୁଯୋଗ ଦେଇଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଆମର ଗୁଲଶନ ଭାଇଙ୍କୁ, ଯାହାଙ୍କ ପାଇଁ ଆଜି ଏସବୁ ଆମର ଭିଉଅର୍ସକୁ ଠୁ ଆରମ୍ଭ କରି ବହୁତ ସକ୍ସେସ୍ ହେଉଛି। ଆଉ ତା ସହିତ ଧନ୍ୟବାଦ ଦେଉଛି ଆମର ଗୌତମକୁ, ସୁଭାଷକୁ।
ମୁଁ ଧନ୍ୟବାଦ ଦେବି ସମସ୍ତ ମ୍ୟାଡ଼ାମମାନଙ୍କୁ। ପ୍ରଥମ ଥର ପାଇଁ I think ମୋ ଲାଇଫରେ କମ୍ପ୍ଲିଟଲି ଓଡ଼ିଆ ପ୍ରୋଗ୍ରାମ ଆଜି ପ୍ରଥମ ଥରେ ମୁଁ କରିଛି। ୟା ପୂର୍ବରୁ ବି କରିଛି, କିନ୍ତୁ ମିକ୍ସ, ହିନ୍ଦୀ ମିକ୍ସ କରିକି। ଆଜି ଯେହେତୁ ମୁଁ କିଛି ମାଇଣ୍ଡ କରିକି କହିନି, ଫ୍ଲୁଏନ୍ସିରେ ବାହାରିଗଲା। ଯଦି କେଉଁଠି ଅଟକିଥାନ୍ତି, ତାହେଲେ ପୁରା ପ୍ରୋଗ୍ରାମ ଯାଇଥାନ୍ତା। Thank you very much. ଆପଣମାନେ ଏତେ ଫ୍ଲୁଏନ୍ସଲି ଗୀତ ଗାଇଲେ, ମାହୋଲ ଏତେ ସୁନ୍ଦର ଫ୍ୟାମିଲିର ଲାଗିଲା, ସୋ that ସେଥିପାଇଁ ଅନେକ ଅନେକ ଧନ୍ୟବାଦ ରାଜ ଏଣ୍ଟରଟେନମେଣ୍ଟ, ମହେଶ୍ୱର ଗୌଡ଼ଜୀ ଏବଂ ପ୍ରଭାତ ପ୍ରଣବକୁ ବି ବହୁତ ବହୁତ ଧନ୍ୟବାଦ ଆମେ ଦେବୁ, ଯେହେତୁ ସେମାନେ ମ୍ୟାଡ଼ାମମାନଙ୍କ ସହିତ ସେ ବହୁତ ସମୟ ଦେଲେ ଏବଂ ଦୁଇ ଜଣ ହେଉଛନ୍ତି ବହୁତ ଉଚ୍ଚକୋଟୀର ସିଙ୍ଗର୍ସ। ସେଥିପାଇଁ ମ୍ୟାଡ଼ାମମାନଙ୍କ ବି ଯାହା କିଛି ତ୍ରୁଟି ରହିଛି, ଆପଣମାନେ ଆଶୀର୍ବାଦ କରନ୍ତୁ। ସେମାନେ ଆଉ ମେହନତ କରିବେ, ଆଉ ଭଲ ପ୍ରାକ୍ଟିସ୍ କରିବେ। ନେକ୍ସଟ ପ୍ରୋଗ୍ରାମ ଆଉ ୟାଠୁ ବି ଭଲ ହେବ ଆଶା କରୁଛି ମୁଁ। ଆଉ କି କହିବେ ମ୍ୟାଡ଼ାମ? ପ୍ରଣବ ଟିକେ, ହଁ କୁହ।
Gulshan ji, thank you very much. ମୁଁ ସବୁଠୁ ପ୍ରଥମେ thank you କହିବି ମହେଶ୍ୱର ଗୌଡ଼ ସାର୍କୁ, ଯିଏ ଆମକୁ ସୁଯୋଗ ଦେଲେ। ମୁଁ ଆକ୍ଚୁଆଲି ଯେବେଠୁ ଫେସବୁକ୍ ଶୋ ହେଇଛି, ଓଡ଼ିଆ ଗୀତ ମୁଁ କେବେ ଗାଇନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଗାଇଲି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍କୁ ଆଉ ଜ୍ୟୋତିମୟୀ ମ୍ୟାଡ଼ାମକୁ। ଆଉ ସବୁଠୁ ଆହୁରି ଧନ୍ୟବାଦ ଦେବାକୁ ଚାହିଁବି ଆମର ମ୍ୟୁଜିସିଆନ୍ସ ଭାଇମାନଙ୍କୁ, ଯିଏକି ବହୁତ ବଢ଼ିଆ ବଜେଇଲେ। ଆଉ ସାଉଣ୍ଡ ସୁଭାଷ ଭାଇ ତ ଗ୍ରେଟ୍, ଦ ଗ୍ରେଟ୍ ସୁଭାଷ ଭାଇ, ସୁଭାଷ ଜି और ବବଲୁ କ୍ୟାମେରାରେ ଯାହା ସେ କମାଲ କରୁଛନ୍ତି।
ବହୁତ ବଢ଼ିଆ।
ଆଉ ଗୌତମ ମହାନ୍ତି, ଗୌତମ ଜି।
ଆମେ ଯାହା ଦିଶୁଛୁ ଆମେ କ୍ୟାମେରାରେ, ଆଉ ଟିକେ ସୁନ୍ଦର ଦିଶୁଛୁ ଆମେ। So credit goes to Bablu ଏବଂ ଏଣ୍ଟାୟାର ପ୍ରୋଗ୍ରାମକୁ ହ୍ୟାଣ୍ଡେଲ, ସାଉଣ୍ଡ, ପିକ୍ଚର ଏବଂ କ୍ୟାମେରାଠୁ ନେଇକି ସବୁ ପ୍ରକାର ଯାହା ବି ବାଲାନ୍ସ ହେଉଛି, ସେ ଗୌତମ ମହାନ୍ତି, ୱାନ୍ ଆଣ୍ଡ ଅନଲି। ତାକୁ ବି ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ।
ଆଉ ସବୁ ମୋ କୋ ସିଙ୍ଗର୍ସ ମ୍ୟାଡ଼ାମ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
Thank you very much. ଦର୍ଶକ ବନ୍ଧୁ, ସେମିତି ଦେଖିଥାନ୍ତୁ ଏବଂ ଆମର 113 ସିଗ୍ନେଚର ପେଜ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର କାର୍ଯ୍ୟକ୍ରମ ଏଇଠୁ ଆମେ ଶେଷ କରିବୁ। ଶୁଭରାତ୍ରି, ଜୟ ହିନ୍ଦ, ଭଲରେ ରୁହନ୍ତୁ।